ଲୁଣ ପଡ଼ିଲା। ଦେଖନ୍ତୁ, ହେଇଗଲାଣି। ଚିକେନ ପଡ଼ିଗଲା।
ଆମର କ'ଣ ବନ୍ଧୁ।
Salad. O, thank you. ଆମେ ଆଜି ପ୍ରଥମ ରଜର ପୋଡ଼ପିଠା, ପୁରୀ, କଦଳୀ, ଆଳୁ ତରକାରୀ, ମିଠା। ବବଲୁ ଖାଉଛି, ମୁଁ ଖାଉଛି, ମାମା ଆଉ କ'ଣ ଆଣିଛ? କି ମିଠା? ମିଠା ଦେଇଛ? ହଁ, ରସଗୋଲା। ବବଲୁ ଖାଇନାହିଁ କାଲି। ଆପଣମାନେ ସବୁ କୋଉଭଳିଆ ରଜ କଟଉଛନ୍ତି, କମେଣ୍ଟ ଜଣାଇବେ। ଆମର ଏଇଟା ପ୍ରଥମ ବ୍ରେକଫାଷ୍ଟ ଚାଲିଛି। ଆଜି ରାନୀ ଗାଧେଇଲା, ରାନୀ ଏଇଠି ବୁଲୁଛି। ତାର ପହିଲି ରଜ ଦିନ ଗାଧୁଆ ହେଇଗଲା। ଆମ ଝୁଲି ଅଛି, ବବୁଲୁ ବାନ୍ଧିବ ଯାଇକି ନେଇକି ନୂଆ ଘରେ, ମୋ ଝିଅ ଝୁଲିବ। ହଉ, ଖାଇଦେବା, ତାପରେ ଆପଣ ଦେଖିବା କ'ଣ।
Thousand years later.
ମାମା ସବୁ ଚିକେନ୍ ସବୁ ବାଛୁଛନ୍ତି। ତା ଦେହରେ କ'ଣ ଇଆଡ଼ୁ ସିଆଡ଼ୁ ଜିନିଷ ଥିବ। ଆଳୁ କଟା ହେଇଯାଇଛି, ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଏପଟର ପିଆଜ ଫିଆଜ ସବୁ କଟା ହେଇଯାଇଛି। ଦହି ପଡ଼ିବ, ତେଲ ପକେଇମି। କେତେ ଦହି? ଚାମଚ ଖଣ୍ଡେ ପକେଇଦେଲେ ହେଇଯିବ ନା? ତମେ କୁକୁର, ତମେ ଜାଣିନ କ'ଣ କୁକୁର ମାନେ? Cook, the person who cooks ହେଇଯିବ। ଆଉ କ'ଣ ପଡ଼ିବ?
ଲୁଣ, ହଳଦୀ ପକଉନ।
ଲୁଣ ପଡ଼ିଲା, ଲୁଣ ପଡ଼ିବ। ଏତିକି।
ପକା, ଆଉ ଟିକେ ପକା।
ଆଉ ଟିକେ।
ଆଉ ଆନ, ଡର ମାରୁଛ ନା?
ନା, ଡର ଲାଗୁନି, ଲୁଣି ହେଇଯିବ ତମ।
ନା, କିଛି ଲୁଣି ହବନି।
ଏତିକି? ମାମା ଆଜି କୁକର, ମୁଁ ହେଲି ତା ଆସିଷ୍ଟାଣ୍ଟ।
ମୋ ଫଟୋ ଛାଡ଼ିବନି।
ଛାଡ଼ିବିନି ଫଟୋ, ଫଟୋ ଛାଡ଼ିବିନି, ଭିଡ଼ିଓ ଛାଡ଼ିବି। ହଁ, ମୁଣ୍ଡର ଉଡ଼େ ନା, ଏଇ ସୋରିଷ ତେଲଟା ପକେଇ ଦଉଛି। ଆଜି ଆମ ରଜ ପାଇଁ ହଉଛି। ରଜ ପାଇଁ ଦିନର ଅଣ୍ଡା ହେଇଥିଲା, ପିଠା ପିଠା ପୁରୀ ଫୁରୀ ଖିଆ ହେଇଥିଲା, ରାତିରେ ଚିକେନ। ହଁ।
ଦେଇକି ରଖିଦବା।
ହୁଁ, ଗରମ ଦିନିଆ ଅଳ୍ପ ଅଳ୍ପ। ଆମର ଲୋକ କମ୍ ଆଜି, ବେଶୀ ବି ନାହାନ୍ତି। ଆରେ ଗୋଟେ ଗେଷ୍ଟ ବି ଆସିଛନ୍ତି ସେଥିପାଇଁ। ହଉ, ମାମା ରୋଷେଇ କରିବେ। କେମିତି କ'ଣ ରୋଷେଇ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ରଜରେ ମୌଜ କରିବେ।
ଫାଷ୍ଟ ପାମ୍ପଡ଼ ଛଣା।
ଆଚ୍ଛା, ଫାଷ୍ଟ ମାମା ପାମ୍ପଡ଼ ଛାଣିବେ, ତାପରେ ଚିକେନ୍ ହେବ। ଦିନର କାହିଁକି ହେଉଛି ହେଲାନି?
ଦୋକାନ ଖୋଲା ଥିଲା।
ଏଇ ମିଛୁଆ।
ମତେ ପଚାରିବ, ମୁଁ ଏଇଭଳିଆ କରୁ।
ନା, ଦିନର କାମ ଟିକେ ଥିଲା, ବବୁଲ ଥିଲାନି, ଗାଡ଼ି ନାହିଁ, ଗାଡ଼ି ଥିଲେ ଗାଡ଼ି ନନା ନେଇକି ଯାଇଛି, କାଲି ଆସିବ। କାଲି ଆସିଲେ ସ୍କୁଲ ଫୁଲ ଖୋଲିଯିବ।
କାଲି ଫୁଲ୍ ଡେ ଛୁଟି।
କାଲି ପୁରା ଫୁଲ୍ ଡେ ଛୁଟି। ଆଜି ହାଫ୍ ଥିଲା ନାଇଁ? ଆସିକି ଆଜି ବହୁତ କାମ ହେଲା, ଘର ଫର ସଫା ହେଲା, କାମ ବର୍ତ୍ତମାନ ସରିଲାନି, ଘର ଫର ସଫା ହେଲା ହେଇନି ଲୋ।
ଦେଖୁଛି, ଗୋଟେ ପକେଇଛି ଏତିକି।
ହଁ, ଦିଟା ଚାରିଟା ଦରକାର, ରଖିଦିଅ। ଖାଲି ଚାରିଟା ଖଣ୍ଡ ଦିଅ, ବେଶୀ ନାହିଁ।
ଏଇଥିରେ ରଖୁଛି। କେତେ ବଡ଼ ବଡ଼ ହେଇଗଲା କଣ?
ହେଲାନି ବଡ଼?
ମୁଁ ଆଶା କରୁଛି କେତେ ବଡ଼ ବଡ଼।
ପାମ୍ପଡ଼ ସରିଲା, ଆଳୁ ଟିକେ ଭଲି ଭାଜ, ବଢ଼ିଆ ଲାଗିବ। ମୋଟା ମୋଟା ମାନେ ଭଲ ଲାଗିବ ଆଳୁ ଭଜା। ଏସବୁ ପ୍ରିପାରେସନ୍ କିଏ କରିଛି? କାଟି କୁଟି ପ୍ରିପାରେସନ୍ କାହାର? ସେଇଟା କହିବ ନା। ଆସିଷ୍ଟାଣ୍ଟ ମାନେ you have to give me respect, ବୁଝିଲ ନା? ତମେ ଯାହା ରେସ୍ପେକ୍ଟ କରିବ, ତମକୁ ରେସ୍ପେକ୍ଟ ଦିଆହେଉଛି। ଆମର କ୍ରେଡ଼ିଟ୍ ରହିବା ଦରକାର ନା। ଆଳୁଟା ଭଜା ହେଇଯାଉ, ପଡ଼ିଯିବ ରେ। ତମର ହାତ ଦେଇକି ଚେୟାର ଦେଇ କରୁଛି। କମେଇ ଦେଇକି ଢାଙ୍କି ଦିଅ।
ଏବେ କମେଇ ଦେଇଛି, କମେଇ ଦେଇ।
ହେଇଯିବ, ହେଇଯିବ।
ଚିକେନ ପକେଇବ, ଏକୁ ପକେଇକି ଯଦି କଷିବ ତାହେଲେ ଇଏ ହବ, ନହେଲେ ହବନି।
ଆଳୁ ଭଜା ହେଇଗଲା। ମାମା ଯାଇଛନ୍ତି ଚିନି ଆଣତେ, ଆଣନ୍ତୁ। ଚିନି ଆଣିଲ? ଚିନି ଆସିଲା। ବର୍ତ୍ତମାନ ଚିନିଟି କ'ଣ ହବ?
ଭୁରୁ ଭୁରୁ ହବ।
ଭୁରୁ ଭୁରୁ ହବ ଚିନି।
ଲାଲ ପଡ଼ିବ।
ଲାଲ ପଡ଼ିକି ଉପରକୁ ଆସିବ ଗରମ ହେଇଗଲା ପରେ। ତାର ପ୍ରପର ଟାଇମିଂ ଆସିବ। ଗରମ ମସଲା ପକେଇବା ଆମର ଆସିବ। ଏଟା କ'ଣ ବାଡ଼ିରେ ଥିବା ସ୍ପାଇସ୍, ଅଲ୍ ସ୍ପାଇସେସ୍।
ସ୍ପାଇସି ପତ୍ର।
ଇଏ ପତ୍ର ଖାସିୟତ ମାମା କ'ଣ ଟିକେ କୁହ ତମ ମୋର, ସମସ୍ତେ ଶୁଣନ୍ତୁ।
ଯେତେ ଥର ଦଳିବ ସେତେ ନୂଆ ନୂଆ ପ୍ରକାର ସ୍ମେଲ୍।
ଯଥା?
ଯଥା ଥରେ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ।
ଆକ୍ଚୁଆଲି ସେୟା ସତରେ, କିନ୍ତୁ ତମେ ନିଜେ ଦେଖୁନ, ଛିଡ଼େଇ ଦେଖୁନ।
ହଁ, ମୁଁ ବା ଦେଖିଛି।
ସତରେ କିନ୍ତୁ। ଏବେ ଗୋଟା ମସଲା ପକେଇଦିଏ, ଲଙ୍କା ପତ୍ର ପକେଇବେ କଣା ହେଲା। ବର୍ତ୍ତମାନ ଗୋଟା ମସଲା ପଡ଼ିଲା, କଞ୍ଚା ଲଙ୍କା ପକେଇଦେବା।
ଦିଟା ହେଇଛି।
ହଁ, ସେ ଏକୁ ହେଇଛି ଅଲରେଡ଼ି, ତା ଅଗ କଟା ହେଇଯାଇଛି। ଫୁଟିବ କାହିଁ? ଅଗ କଟା ହେଇଯିବ। ପିଆଜ ପିଆଜ, ଓ ପିଆଜ ପକା, ଆଉ ଫୁଟିବନି।
ବାସ୍ନା ଗଲା କେତେ ଜୋରେ ସେ ପତ୍ର।
ବାସ୍ନା ମାନେ ମାମୁନି ନିଜେ ପ୍ରୁଭ୍ ହେଇଛି, ଜାଣିଛି। ମାମୁନି, ସେ ପତ୍ର ବଢ଼ିଆ ବାସେ ନା? ବାସ୍ନା ମାନେ ମସ୍ତ ବାସ୍ନା। ବର୍ତ୍ତମାନ ପୁରା ଭଲକି ଲୁଣ ପକେଇବ କି? ଲୁଣ ଟିକେ ମୁଁ ଜାଣିନେ। ପିଆଜ ପୁରା ମୁଁ ଚୁନ ଚୁନି କରି କାଟି ଦେଇଥିଲି ତ, ସେଥିପାଇଁ ଟିକେ।
ଏଇ ପିଆଜ କଟା।
ନାଲି ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲା ଏକାଥରେ, କାହିଁକିନା କଲର୍ ଆଣିବ, ତେଲ ସେ ଟିକେ ମିଶିଯିବ। ଅଲରେଡ଼ି ଆଣିଗଲେ, ଆଣିଲାଣି ନୁହେଁ କି?
କରିବା ମାନେ।
ହବ। ବର୍ତ୍ତମାନ ପଡ଼ିବ କ'ଣ କ'ଣ ଏକୁ ହେଇଛି, ଗ୍ରାଇଣ୍ଡିଙ୍ଗ ହେଇଛି?
ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା।
ଜିରା। ପଛପଟ ଗୋଟେ ଲାଗିଛି ତାର ରସୁଣ ଚୋପା, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଜିରା ପେଷ୍ଟ ହେଇଛି।
ଲସି
କଲର କିନ୍ତୁ ମାମୁନି ଦେଖ ତ, କାକି ଆଜି କଲର ଆଣିଛି କୋଳା, ଦେଖ, ଦେଖିବା। ହଁ। ହଁ।
ଆପଣ ଭିଡିଓ କରିବେ ଏଇଟାକୁ।
ଆକ୍ଚୁଆଲି ମସ୍ତ ଟେଷ୍ଟ ଆସୁଛି ନା କହିବେ, ମସ୍ତ କଲର ଆସିଛି। ମାନେ କ'ଣ ପାଇଁ ଯୋଉ ରଙ୍ଗ ପକେଇଲୁ ବୋଲି ନା ତ?
କରୁଛି ବୋଲି।
ଓହୋ ହୋ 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 ହୋ। ଏଇ, ମୁଁ କହିଲି ମାମା ଆକ୍ଚୁଆଲି ବହୁତ ବଢିଆ କଲର ଆସିବେ। କେମିତିଆ ହଉଛି କଲର? ଆଁ କହୁଛି ମୁଁ କରୁଛି ବୋଲି ସେଇଥିପାଇଁ ଭଲ କଲର। ଟମାଟୋ ପକେଇଦେଲ?
ନା, ଟମାଟୋ।
ହଉ, ନଥାଉ କଣ?
ନା, ନଥାଉ ନା, ଟମାଟୋ ବେଶୀ ପକେଇଲେ ଭଲ ଲାଗେ।
ଆକ୍ଚୁଆଲି ଟମାଟୋ ନାହିଁ, ଗୋଟିଏ ଟମାଟୋ ଥିଲା, ପକା ହେଇଛି। ଏବେ ବର୍ତ୍ତମାନ ମାର୍କେଟ ଫାର୍କେଟ ଟିକେ କମ୍ କରାହେଇଛି। ଆଉ ବବୁଲ ନଥିଲା। ଆମ ବବୁଲ ହେଲା ଆମର ଦୁଃଖର ଭରସା, ଅସହାୟର ସାହା। ସିଏ ଟିକେ ନଥିଲା, ଘରକୁ ଯାଇଥିଲା। ମସଲା ପୁରା କଷି ହେଇ ଆସିଲାଣି।
ଦହି ଚାମଚ।
ଏଟା ଅମୁଲ କ୍ରିମ୍ ନୁହେଁ, ଏଟା ହଉଛି ଦହି, ବସା ଦହି। ମାମା କହୁଛି ଅମୁଲ କ୍ରିମ୍ ନା ମାମା କହୁଛି।
ମିଛ କଥା କୁହନି। ହେ ନା, ମୁଁ କହିଥାନ୍ତି।
ତା ଘାଣ୍ଟ ଘାଣ୍ଟ।
ଚାମଚ।
ମିଶନ ଭଲସେ ମିଶେଇ ଦିଅ। ଦହିଟା ଆକ୍ଚୁଆଲି ଥଣ୍ଡା କରି ପକାଯାଏ ମସଲାକୁ। ଆଉ ଯେହେତୁ ପକେଇବ ମାନେ ତାକୁ କଣ୍ଟିନ୍ୟୁ ଘାଣ୍ଟିବ, ବୁଝିପାରୁଛ ନାଇଁ? ମନେ ରଖ, ମୋ ପାଖରେ ଟ୍ରିକ୍ ମନେ ରଖ। ଦହି ଚିକେନ୍ ହଉ, ମଟନ୍ ହଉ, ପକେଇବ ଯେତେବେଳେ ମାନେ ମସଲାକୁ ଇଦର ଥଣ୍ଡା କରି ପକେଇବ, ଆଉ ନହେଲେ ଯଦି ଗରମ ଥିବ ପକେଇବ, ତାହେଲେ କଣ୍ଟିନ୍ୟୁ ଗୋଳେଇ ଚାଲିବ ସେତେ ସେ ଦହିଟା ମିଶି ଯାଇଛି। ନହେଲେ ଛେଦା ଛେଦା ଯୋଉଠି ଯାଏ ନା ହେଇଯିବ। ପଚାରିଲ ଏଇଟା କୋଉଠି ଶିଖିଲ, କୋଉଠି ଜାଣିଲ, କିଏ କହିଲା? ହଁ, ଏଟା ଇଣ୍ଟରେଷ୍ଟ ନାହିଁ। ଓ, କି ନଖରା! ଏଟା ହେଲା ୟୁଟ୍ୟୁବ ବାବା କହିଛନ୍ତି। ହେଲା, ମିଶିଗଲା ଦହି। ଏ କ'ଣ? ଚିକେନ ମସଲା ପଡ଼ିବ। ହଳଦୀ ଗୁଣ୍ଡ ଚିକେନ ପକେଇ ଦେଇଛ? ହଁ।
ହଁ।
ହଁ, ଆଉ ପଡ଼ିବନି ଆଉ।
ଧନିଆ ପାଉଡର।
ଧନିଆ ପାଉଡର। ହଁ, ଆଉ ରାଗ ଲଙ୍କା ଗୁଣ୍ଡ ପକେଇଥାନ୍ତେ କି?
ନା ନା, ରାଗ ବଟା ହେଇଛି।
ତ ମସଲା ପଡ଼ିଗଲା, ଗୁଣ୍ଡ ମସଲା।
ରାଗ ଲଙ୍କା ପକେଇବ।
ଟିକେ ଅଳ୍ପ ଅଳ୍ପ, ବାସ୍ ବାସ୍। ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲା କନଫ୍ୟୁଜନ ଭିତରେ, କିନ୍ତୁ ଆଳୁ ପକେଇଦେବା ଆଗରେ। ଆଗରେ ଆଳୁ ପକେଇ ତାପରେ ଚିକେନ ଦେବା। ମସଲା ହେଇଗଲାଣି, ଏବେ ଆଳୁଟା ପକେଇଦେବା, କାହିଁକିନା ଆଳୁ ଟିକେ ବଡ଼ ବଡ଼ ସାଇଜ୍ ରହିଛି। ଆଉ ଟିକେ ପକେଇକି କଷିଦେଲା ପରେ ତାପରେ ଚିକେନ ପକେଇବା। ଆମର ଚିକେନ ଆସିଛି ଅଷ୍ଟ୍ରେଲିଆ, ନୁହେଁ କି? ଅଷ୍ଟ୍ରେଲିଆ ଚିକେନ ଅଛି। ଆଳୁଟା ଟିକେ 2 ମିନିଟ୍ ଖଣ୍ଡେ କଷିଦିଅ, ତାପରେ ଚିକେନ। ଲୁଣ ପଡ଼ିଲା। ସିଏ ମେକ୍ 5 ମିନିଟ୍ ଖଣ୍ଡ ହେଇଗଲାଣି, ଚିକେନ ପଡ଼ିଗଲା। ବର୍ତ୍ତମାନ ଚାଲିବ କଷା କଷି ଚାଲିଲା। ଆଉ କଷ, ପୁରା ଭଲି କଷ, ବାସ୍ନା ନା ମହକିବ। ଢାଙ୍କିଦବ? ହଁ, ଢାଙ୍କିଦବ। ଆଉ ଓ ପାଣି ବାହାରିକି ଫୁଟିଲାଣି ଦେଖ। ଆଗେ ଏଇ ପାଣିଟା ପଶିଯାଏ ତଳକୁ। କହିଥିଲ କି ହେଇଛି ପିଆଜ କାଟିବା?
ନା, ସେ ନାହାନ୍ତି।
ढक्कन निकालो।
ଆଜ୍ଞା, ମତେ ଡାକୁଛ ନା କଣ?
ଏଇ ଦିଅ, ढक्कन निकालो। କାଣା? ହଁ। ବାଛୁଛି ନା? ତତେ କହିବି ମାମା ବାଛୁଛି। ଆଜି ଭାଷଣ କିଏ ଚିକେନ କରିଛନ୍ତି? ମାମା। ତମେ ଖାଇବନି? ପାଞ୍ଚଟା ଖଣ୍ଡ, ଛଅଟା ଖଣ୍ଡ ଲଙ୍କା।
ଏ କଣ ସାଲାଡ କରିବ?
ଦହି ପିଆଜ।
ଦହି, ଦହି, ପିଆଜ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପକେଇକି ଜିରା ଗୁଣ୍ଡ ପଡ଼ିବ। ଆଉ
ତୁମେ ତାହେଲେ ସାଲାଡ଼ ବନେଇବାର ମାଷ୍ଟର।
ମୁଁ ସାଲାଡ଼ ସ୍ପେଶାଲିଷ୍ଟ, ମାଷ୍ଟର ନାହିଁ। ଆମେ ଲଙ୍କା ଧୋଇକି ଦେ, ଚାରିଟା ପାଞ୍ଚଟା ଦେ।
ସୁନୁ, କଣ ଖାଉଥିଲ ଲୋ? ମୋ ସୁନୁ ପାମ୍ପଡ଼ ଖାଉଛି। ଭଲ ଲାଗୁଛି ନା? ଖାଉ।
ବାସ୍। ୟାକୁ ସବୁ ଚୁନ ଚୁନ କରି କଟେଇ ଦିଆଗଲା। ତାପରେ ଦହି ପଡ଼ିବ, ଲୁଣ ଫୁଣ ପଡ଼ିବ, ପଡ଼ିବ ହବ ଆଉ। ଆଳୁ ଫାଳୁ ସବୁ ସିଝି ଯାଇଛି।
ସିଝିଛି, ଆଉ ଟିକେ ପାଣି ଦେଇଦେଲେ ସିଝିଯିବ।
ହଁ, ଦେଇଦିଅ। ଚିକେନ୍ ଆମର ହେଇଗଲାଣି, ପାଣି ଦିଆହବ।
ବସେଇ ଦେଇଥିଲେ ନା?
ହୁଁ।
ଥଣ୍ଡା ପାଣି ଦେବାର ଅଭ୍ୟାସ ହେଇଗଲାଣି।
ହୁଁ, ଥଣ୍ଡା ପାଣିଟା ଚିକେନ୍ ୟାକୁ ପାଣି ଫଟେଇ ଦେ। ଗରମ ପାଣି ଦେବ ବଢ଼ିଆ।
ଇଣ୍ଡକ୍ସନଟା ଫାଙ୍କା ଥିଲା, ବସେଇ ଦେଇଥିଲି।
ଫୁଟିବ, ହେଇଯିବ। ଆମେ ଏପଟେ ସାଲାଡ଼ କରିବା। ଫୁଟୁଛି ଦେଖୁନ, ଗୋଟେ ଖାଲି ବଡ଼ ଆଳୁ ଦେଖିବ ସିଝି ଯାଇଛି ନା। ଉଲ୍ଟି ପଡ଼ିବ। ହଁ, ହେଇଗଲାଣି। ଉଲ୍ଟି ପଡ଼ିବ କଢ଼ା, କାହିଁକିନା ଇଏ ପା ବେଶ ତାର ଠଣ୍ଡୁଆ ସହିତ ସେ ମାମ ତମ କାକି ଯୋଉ ଭଳିଆ ହେଉଛି, କମର ହାତ ଦେଇକି ଆଳୁ ଭାଜୁଥିଲା। ବାସ୍, ଗ୍ୟାସ୍ କମେଇ ଦେ। ସେ ଝୋଳଟା ହେଇଗଲାଣି, ସିଝିଗଲାଣି, ବୁଝିଲ? ଡାଲଚିନି ମାନେ ପୁରା ସବୁ କିଛି ପକା, ଖେଳିକି ପକା। ହୋଟେଲ ମାନଙ୍କର ବଡ଼ ଜାଗା ଯୋଉଥିରେ ମଟନ ଚିକେନ ଢଳା ହଉଥିବ, ଡାଲଚିନି ଗୁଣ୍ଡକୁ ତଳେ ପକେଇଦେବେ, ହେଲା? ପକେଇ ଦେଇକି ତା ଉପରେ ତରକାରୀ ଢାଳିଦେବେ। ସେ ସିଝିଯିବ ନା ଯୋଉ ଗୁଣ୍ଡଟା, ସେ ଏସେନ୍ସଟା ବାହାରକୁ କାଢ଼ିବ। ବାସ୍, ପଡ଼ିଗଲା। ଖୋଲା ଥାଉ, ଝୋଳ ବାଷ୍ପ ବି ବାଷ୍ପୀଭୂତ ହେଇକି ଝୋଳ ବାହାରିଯିବ। ବର୍ତ୍ତମାନ ବଢ଼ା ବଢ଼ି ଚାଲିଲା। ହୋଟେଲ ଭଳିଆ ବାଢ଼ିଦେବ। ଆମ ହଷ୍ଟେଲରେ ଏଡ଼ିକି ଏଡ଼ିକିନା, ବୁଝିଲା, 53ଟା ଥାଏ, ବାଢ଼ିଦେବ। ଆସନ ପାଣି କର, ଆମେ ଚାରି ଜଣ ବସିଯିବା, ଖାଇଦେବା।
ଆମର କଣ ବନ୍ଧୁ।
Salad. O, thank you.